ଆଜ୍ଞା, ଗୋଟିଏ କଥା କହିବି, ଏଠି ଯେହେତୁ ବିଜୁ ଜନତା ଦଳର ସରକାର 22 ବର୍ଷର ସରକାର ହେଲାଣି ଏବଂ ସେ ଏଠି ଯେଉଁ ଓଡ଼ିଶାରେ ନ୍ୟାୟିକ ବ୍ୟବସ୍ଥାକୁ ତାଙ୍କର ଗୋଟେ ସମ୍ପତ୍ତି ଭାବି ସାରିଲେଣି, ଯାହାଫଳରେ କି ରାଜ୍ୟର ପୁଲିସ ବିଭାଗକୁ ଏ ଯେଉଁ ଚାଟୁକାର କରି ରଖିଲେଣି ଏବଂ ଗୋଲାମ କରି ରଖିଲେଣି। ଏଠି ଯେଉଁ ରାଜ୍ୟ ସରକାରଙ୍କର ଅପାରଗତା ଏବଂ ରାଜ୍ୟ ପୋଲିସର ନିଷ୍କ୍ରିୟତା ନେଇ କି ଆମ ଏ ଯେଉଁ ପୀଡ଼ିତ ପରିବାରମାନଙ୍କୁ ବିଜୁ ଜନତା ଦଳର ଯେଉଁ ଚାଟୁକାର ଗୋଲାମ ପୋଲିସ ମାନେ ଆମକୁ ନ୍ୟାୟ ନ ଦେବାରୁ ଆମେ ବିଜୁ ଜନତା ଦଳ ବିରୁଦ୍ଧରେ ଆଗାମୀ ଯେଉଁ ଉପନିର୍ବାଚନ ହେବ ଆମେ ଝାରସୁଗୁଡା ଯିବୁ ଏବଂ ସେଠି ଯେଉଁ ମନ୍ତ୍ରୀ ବିଧାୟକମାନେ, ନରହତ୍ୟାକାରୀ ମନ୍ତ୍ରୀ ବିଧାୟକମାନେ ପ୍ରଚାରର ମଙ୍ଗ ଧରିଛନ୍ତି, ସେ ପ୍ରତାପ ଜେନା କଥା କୁହନ୍ତୁ, ପ୍ରତାପ ଦେବ କଥା କୁହନ୍ତୁ, ସେମାନଙ୍କ ବିରୁଦ୍ଧରେ ଯାଇ ସେଠି ଆମେ ବିଜୁ ଜନତା ଦଳ ବିରୁଦ୍ଧରେ ନରହତ୍ୟାକାରୀ ସରକାର ହଟାଅ, ଓଡ଼ିଶା ବଞ୍ଚାଅ ଘର ଘର ବୁଲି ପ୍ରଚାର କରିବୁ। ଝାରସୁଗୁଡ଼ାର 5ଟି ଯାକ ବ୍ଲକରେ ଛକ ଛକରେ ପ୍ରଚାର କରିବୁ। ଏ ବିଜୁ ଜନତା ଦଳର ସରକାର ହଟାଅ, ଓଡ଼ିଶା ବଞ୍ଚାଅ, ଏହା ହିଁ ଆମର ମୁଖ୍ୟ ଆଭିମୁଖ୍ୟ ରହିବ।